ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାହିଁ ଟାଇମ୍ ହେଲାଣି 7ଟା ପାଖାପାଖି। ତ ମୁଁ ଉଠିକି ଫ୍ରେଶ୍ ହେଇସାରିଛି, କାହିଁକି ନା ଆଜି ସକାଳେ ଟିକେ ସେ ଏସିର ଗୋଟେ ପ୍ରୋବ୍ଲେମ୍ ହେଇଛି। ମାନେ ସେ ଯେଉଁ ଉପରେ ଯେଉଁ ଦୁଇଟା କପର ୱାୟାର ଯାଇଥାଏ, ସେଇଟାକୁ ଗୋଟେ ମାନେ ମାଙ୍କଡ଼ ଗୋଟେ ତାକୁ ମୋଡ଼ି ଦେଇଛି। ମାନେ ଲିକ୍ ତ ହେଇନାହିଁ, ବାକି ଯେଉଁ ମୋଡ଼ି ଦେଇଛି, ଯାହାଫଳରେ ଟିକେ ଥଣ୍ଡା କମ୍ ହେଉଛି। ତ ସେଇପାଇଁ ମୁଁ ଗୋଟେ ଏସି ସର୍ଭିସ୍ ପିଲାକୁ ଡାକିଥିଲି। ସେ କହିଲେ ଯେ ମୁଁ ଟିକେ ସକାଳୁ ଜଲ୍ଦି ଆସିବି। ତାହେଲେ ଠିକ୍ ଅଛି, 7ଟା ସୁଦ୍ଧା ପହଞ୍ଚ। କହିଲେ ମୁଁ 7ଟା ସୁଦ୍ଧା ପହଞ୍ଚିବି। ତାହେଲେ ଠିକ୍ ଅଛି। ଆଉ ତ ମୁଁ ତ ଉଠିକି ରେଡ଼ି ହେଇକି ଅଛି, କାହିଁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ବାପା ବି ନାହାନ୍ତି, ଟିକେ ବାହାରକୁ କୁଆଡ଼େ ଯାଇଛନ୍ତି, ମାନେ ଏଇଠି ପାଖରେ ଗୋଟେ କେଇଠିକି। ତ ସେଇପାଇଁ ମାନେ ମୁଁ ଟିକେ ଉଠିକି ଅଛି, ଦେଖାଯାଉ ସେ କେତେବେଳେ କ'ଣ ଆସୁଛନ୍ତି। ଆଉ ତ 7ଟା ବେଳେ ଭାଇ ଆସିବେ କହିକି ମାନେ 10ଟା ପାଖାପାଖି ଆସିଲେ। ତ ଏବେ ନାହିଁ ଟାଇମ୍ 10:30 ପାଖାପାଖି ହେଲାଣି। ତ ଉପରେ ଉଠିକି ତାଙ୍କର କାମ ଚାଲିଛି, ସେ ଜଷ୍ଟ ଷ୍ଟାର୍ଟ କଲେ ଏବେ। ତ ଦେଖାଯାଉ କେତେବେଳେ କ'ଣ କାମ ସରୁଛି। ତ ଏବେ ନାହିଁ ଟାଇମ୍ ହେଲାଣି 11ଟା, 11:30 ପାଖାପାଖି। ତ ଫାଇନାଲି ଏବେ ସବୁ କାମ ସରିଯାଇଛି। ତାପରେ ଏସି ବି ମାନେ ବଢ଼ିଆ ପୁରା ଚିଲ୍ଡ ଥଣ୍ଡା ପବନ ଦେଉଛି ପୁରା, ମାନେ ଯେମିତିଆ ନୂଆ ଆସିଲା ବେଳେ ଯେମିତିଆ ପୁରା ଥଣ୍ଡା ପବନ ଦେଉଥିଲା, ପୁରା ସେମିତିଆ ପବନ ଦେଉଛି। ତାପରେ ଆମର ଏଇ ଯେଉଁ ପାଇପ୍ଟା ଦେଖୁଛନ୍ତି, ଏଇ ଯେଉଁ କପର ୱାୟାରଟା, ଏଇଟା ସେ କାଟିକି ବାହାର କରିଦେଲେ, କାହିଁକିନା ମାନେ ସେଇଠି ଗୋଟେ ଅଗରେ ଦେଖେଇ ଦେଉଛି ଆପଣଙ୍କୁ, ଏଇ ଏପଟେ ନୁହେଁ, ସରି, ଆରପଟେ ଏଇ ଯେଉଁ ପାଇପ୍ଟା, ଏପଟେ ସବୁ ମାନେ ଗ୍ୟାସ୍ ଯିବା ଆସିବା କରେ। ତ ତାର ଅପୋଜିଟ୍ ସାଇଡ଼୍ରେ ଏଇ ଯେଉଁ ଜାଗାଟା, ଏଇଟା ହେଉଛି ମାନେ ମାଙ୍କଡ଼ ତାକୁ ମୋଡ଼ିକି ଚେପା କରିଦେଇଛି, ଯାହାଫଳରେ ମାନେ ଆଉ ମାନେ ଥଣ୍ଡା ମାନେ ପବନ ଟିକେ କମ୍ ହେଉଥିଲା। ସକାଳ ପୂରୁ ତ ଖିଆପିଆ କିଛି ହେଇନଥିଲା। ତ ମାମା ଟିକେ ଆଳୁ କଷା ବନେଇ ଦେଇଥିଲେ, ତା ସହ ମୁଢ଼ି ଆଉ ଟିକେ କଞ୍ଚା ପିଆଜ ନେଇଥିଲି। ତ ଚାଲ, ଭୋକ ବି ନାହିଁ ବହୁତ ଜୋରସେ ହେଲାଣି, ଜଲ୍ଦି ଆଗେ ଖିଆପିଆଟା କରିଦେବା। ମାନେ ସକାଳ ପୂରୁ ଯେହେତୁ ଆଜି କିଛି ବି ଖିଆ ହେଇନି। ତ ଖାଇସାରିକି ଦେଖିଲା ବେଳକୁ ପ୍ରବଳ ଜୋରସେ ବର୍ଷା ଷ୍ଟାର୍ଟ ହେଇଥିଲା। ମାନେ କହିବା କଥା ନୁହେଁ, ମାନେ ମେଘୁଆ ମେଘୁଆ ହେଇଥିଲା, ବାକି କାଲିକା ଭଳିଆ ପୁଣି ଆଜି ବର୍ଷା ଷ୍ଟାର୍ଟ ହେଇଯାଇଛି। ପୁରା ଅଲଗା ପ୍ରକାର ବର୍ଷା ଢାଳୁଛି ଏବେ। ମାନେ ଗଡ଼ିଆକୁ ଆପଣମାନେ ଦେଖି ଜାଣିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ତ ବର୍ଷା ପାଗରେ ଟିକେ କଫି ପିଇବା ପାଇଁ ମନ ହେଉଛି, ତ ଗରମା ଗରମ କଫି ଟିକେ ବନେଇକି ନେଇ ଆସିଛି। ଖାଲି ଅଳ୍ପ ଟିକେ ଆଣିଛି, କାହିଁକିନା ଦ୍ୱିପହରେ ଭାତ ଖିଆ ଟାଇମ୍ ହେଲାଣି। ତ ସେ ପାଇଁ ଖାଲି ଅଳ୍ପ ଟିକେ କଫି ପିଇଦେବା। ବର୍ଷା ଜାଳାର କିସ କରିବ ମଣିଷ? ନା ଘରୁ ବାହାରି ପାରୁଛି, ନା କିସ କାମ ଠିକ୍ସେ ହେଇପାରୁଛି। ଆହୁରି ଜୋର ପକେଇଲାଣି ବୋଧେ। ହଁ, ବୋଧେ ଆହୁରି ଜୋର, ମାନେ ଯେମିତିଆ ପକଉଥିଲା ଆହୁରି ନାହିଁ ଜୋର ପକେଇଲାଣି। ଟାଇମ୍ ତ ନାହିଁ ଏବେ ହେଲାଣି 12:30 ପାଖାପାଖି। ତ ଟିକେ ଘଣ୍ଟେ 2 ଘଣ୍ଟା ଟିକେ ଖାଲି ରେଷ୍ଟ ନେଇ ନେବା। ମାନେ ସକାଳେ ଆଜି ମୁଁ ଯେହେତୁ ବହୁତ ଜଲ୍ଦି ଉଠିଲିଣି, ତ ସେ ଏସି ସର୍ଭିସିଂ ପିଲା ଆସିବେ ବୋଲି ମୁଁ ଆଜି ଉଠିଲିଣି। ସେ ମୋତେ କହିଲେ ଯେ ଭାଇ, ଟିକେ ଜଲ୍ଦି ଉଠି ପଡ଼ିବ, ମୁଁ 7ଟା ସୁଦ୍ଧା ପହଞ୍ଚିଯିବ। ମୁଁ ଠିକ୍ ଅଛି। ମୁଁ 6:30 ସୁଦ୍ଧା ଉଠି ଉଠାକି ରେଡ଼ି ହେଇକି ଅଛି। ସିଏ ଆସିଲା, ସାର୍ ଆମର ଆସିଲେ 9ଟା ବେଳେ ଆସିଲେ। ମାନେ ଭାଇ, 7ଟା ବେଳେ ଆଇବ କହୁଥିଲ ଯେ? କହିଲେ ମୁଁ ଆଉ ଗୋଟେ ଜାଗାରେ କାମ ସାରିକି ଆଇନି, ତ ଟିକେ ଲେଟ୍ ହେଇଗଲା। ଛାଡ଼, ଯାହା ହଉ, ଟିକେ ଏଇଠି କେମିତିଆ ଗଡ଼ପଡ଼ କରିବା, ଫୋନ୍ ଫୋନ୍ ଦେଖିବା। ବର୍ଷା ପାଗରେ ଆଉ କାଆଡ଼କୁ ଯିବା? ବାହାରକୁ ତ ଯିବା ଆସିବା ନାହିଁ କିଛି। ପ୍ରବଳ ଜୋର ବର୍ଷା ହେଉଛି, ମାନେ ସାଉଣ୍ଡ ହେଉଛି ଏତେ ଜୋର ସେ, ମାନେ ଛାଡ଼। ତ ଟିକେ ରେଷ୍ଟ ନେବା, ଉଠିଲା ପରେ ଦେଖାହେବ। ମାନେ ଉଠିଲା ମାନେ ଶୋଇବି ନାହିଁ, ଏମିତି ଫୋନ୍ ଫୋନ୍ ଟିକେ ଦେଖିବି ବସିକି। ଏବେ ଦେଖ, ରୁମ୍ରେ ଏତେ ଜଣା ପଡ଼ୁନଥିଲା, ଏବେ ଦେଖ ଟିକେ କେରକ ବର୍ଷା, ମାନେ ଗଡ଼ିଆକୁ ଦେଖିଲା ବେଳକୁ ଜଣା ପଡ଼ିଯାଉଥିବ। ରୁମ୍ ଭିତରେ ଯେହେତୁ କବାଟ ଝରକା ସବୁ ବନ୍ଦ ଅଛି, ବାକି ଏଠି ପୁରା ଢାଳୁଛି ବର୍ଷା, ଅଲଗା ପ୍ରକାର ପୁରା ଢାଳୁଛି କଣ୍ଟିନ୍ୟୁଅସଲି। ବର୍ଷା ତ କଣ୍ଟିନ୍ୟୁଅସଲି ହେଇ ଚାଲିଥାଏ। ତ ମାମା କହିଲେ ଭାତଟା ଖାଇଦିଅ, ନହେଲେ ମାନେ ଥଣ୍ଡା ହେଇଯିବ ଜଲ୍ଦି ବର୍ଷା ପାଗର। ତ ଆଜି ଦ୍ୱିପହରେ ଖାଇବା ଥିଲା ଭାତ, ମାଛ ଆଳୁ ଝୋଳ ଆଉ ବିହାନ ତାଟିଆ ବସା ହେଇଥିଲା, ଶାଗ ହେଇଥିଲା, ତା ସହ ମାଛ ଭଜା ଗରମ ଗରମ ମାମା ଭାଜୁଥିଲେ। ଟାଇମ୍ ନାହିଁ ଏବେ 3ଟା ପାଖାପାଖି ହେଇତେ ଆସିଲାଣି। କେମିତିକା ରେଟ୍ର ବର୍ଷା ପୁରା ଢାଳି ରହିଛି। 12ଟା 12:30 ବେଳୁ ପୁରା କଣ୍ଟିନ୍ୟୁଅସଲି ଏମିତିକା ବର୍ଷା ଢାଳି ରହିଛି। ପାଣି ପୁରା ଘର ଆଗରେ ଠିଆ। ସେପଟେ ଗୋଟେ ଛୋଟଟେ ଡ୍ରେନ୍ ଅଛି, ସେଇପଟେ ଦେଇକି ଯାଏ ପାଣି। ବାକି ବର୍ଷା ପୁରା କାଚୁଛି ଅଲଗା ପ୍ରକାର। ଲୋକ ଟିକେ ରେନକୋଟ୍ ପିନ୍ଧିକି ଯାଉଛି, ପୁରା ଅଲଗା ପ୍ରକାର କାଚୁଛି। ତାପରେ ମଝିରେ ଗୋଟେ ଗୋଟେ ଘଡ଼ଘଡ଼ି ବି ଏରକମ ମାରୁଛି, ଲାଇଟନିଂ ଅକା, ମାନେ ପୁରା ମାନେ ଘଡ଼ଘଡ଼ି ଯାକୁ ବହୁତ ଡର ଲାଗେ। ତ ସେଇ ପାଇଁ ପୁରା ଖାଇତେ ଖାଇତେ ବସିଥିଲି, ପୁରା ଚମକି ହେଉଛି ଲୋକ। ଆମର ବାଡ଼ି ଭିତରେ ଏବେ ପୁରା ସମୁଦ୍ର ହେଇଯାଇଛି, ଏତେ ଜୋର ବର୍ଷା ହେଲାଣି। ଏପଟେ ସେପଟେ ପୁରା ଗୋଟା ପାଣି ଠିଆ ହେଇଛି। ସେ ଯେଉଁ ତୁଳସୀ ଚଉରାଟା ଦେଖୁଛନ୍ତି ଆପଣମାନେ, ସେଇଟା ହେଉଛି ପିଉସୀଙ୍କ ଘର ସେପଟେ। ତ ତାଙ୍କ ଘର ଆଗରେ ବି ପୁରା ପାଣି ଠିଆ ହେଇଛି। ଏଠି ବି ପୁରା ଆମ ବାଡ଼ି ଭିତରେ ଯେଉଁଠି ମାନେ ଲୁଗା ଫୁଗା ଶୁଖା ହୁଏ, ଗଛ ବାଗି ଛିଡ଼ା ହେଇଛି, ସବୁ ପୁରା ପାଣି ଭର୍ତ୍ତି। ମାନେ ପୁରା ମାଛ ୟା ଭିତରେ ଜାଲ ପକେଇଲେ ମାଛ 2 କିଲୋ ଖଣ୍ଡେ ଧରା ହେଇଯିବ ଏଇନ। ତ ଆକ୍ଚୁଆଲିରେ କ'ଣ ହେଇଥିଲା ନା, ମାନେ ବର୍ଷା ତ ହେଉଥିଲା 3ଟା, ଆପଣ ଦେଖିଥିଲେ 3ଟା 3:30ରେ ବି ବର୍ଷା ଢାଳୁଥିଲା ପୁରା। ତ ମୁଁ ତ ବାହାରକୁ ବାହାରକୁ କୁଆଡ଼େ ବାହାରୁଥିଲା, ସେଥିପାଇଁ 4ଟା ବେଳେ ଏଇ ରୁମ୍ରେ ଏମିତିଆ ବସିକି ଫୋନ୍ ଟିକେ ଦେଖୁଥିଲି। ତ ମୋର ମାନେ ମୁଁ ଲାଷ୍ଟ ମନେ ଅଛି 4ଟା 4:30 40 ଯାଏ ପାଖାପାଖି ଏମିତିଆ ଫୋନ୍ ଦେଖିଛି ବସିକି, ଇନଷ୍ଟାର ରିଲ୍ସ ସଙ୍ଗା ଟିକେ ଦେଖୁଥିଲି, ମାନେ ୟୁଟ୍ୟୁବ୍ ସର୍ଟ ସଙ୍ଗା ଦେଖୁଥିଲି। ତାପରେ ଫୋନ୍ଟା ସେମିତିକା ଅନ୍ ପକେଇ ଦେଇକି ଶୋଇଯାଇଛି। ମାନେ ଏତେ ଜୋର ନିଦ ଆସିଛି ତା ଭିତରେ ତ ମୁଁ ଜାଣିପାରିନି, ଫୋନ୍ ବି ବନ୍ଦ କରିବା ପାଇଁ ଭୁଲିଯାଇଛି। ସେମିତିଆ ଫୋନ୍ ଅନ୍ ହେଇକି ପଡ଼ିଛି, ମୁଁ ଶୋଇଛି। ଏବେ ନାହିଁ ଟାଇମ୍ ହେଲାଣି, ଏବେ ଟାଇମ୍ ହେଲାଣି 7ଟା ପାଖାପାଖି, 7:24। ଏବେ ଜଷ୍ଟ ମାନେ ନିଦ 7ଟା ବେଳୁ ଭାଙ୍ଗିଲାଣି, 7:30 ନୁହେଁ, 7ଟା ବେଳୁ ଉଠିଲେଣି। ଦେଖିଲା ଫୋନ୍ ପୁରା ଚାର୍ଜ ନାହିଁ, 30% ହେଇଥିଲା ଚାର୍ଜ। ତ ମାନେ ଉଠିକି ଆଗେ ଫୋନ୍ଟା ମାନେ ଟିକେ ଚାର୍ଜ ବସେଇବା। ମାନେ ଏବେ ଜଷ୍ଟ ଉଠିଲି, ଏବେ ଏଇ ଫୋନ୍ରେ ବ୍ଲଗ୍ ସୁଟ୍ କରୁଛି। ତ ହେଉଛି ଫୋନ୍ଟା ଚାର୍ଜ ବସେଇବା ଟିକେ ଯାଇକି ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇକି ଆସିଲି। ତ ଟିକେ ଫୋନ୍ଟା ଚାର୍ଜ ହେଇଯାଉ। ତ ତାପରେ ମୁଁ ଆଗେ ଯିମି ଟିକେ ଚା ପିଇମି। ଚା ପିଇଲା ପରେ ଯାଇକି ଯେ କଥା, ମାନେ ମାନ୍ଦା ମାନ୍ଦା ଲାଗୁଛି, ଟିକେ ଫ୍ରେଶ୍ ଲାଗିବ। ତାପରେ ହେଉଛି ଆଉ ଆଜିକା ରାତିର ନିଦଟା ପୁରା ଯାଇଛି, ମାନେ ଯେହେତୁ ପୁରା ମାନେ ଏତିକି ଟାଇମ୍ରେ ଶୋଇଗଲି, 4ଟା ବେଳେ ଶୋଇକି 4:30 ପାଖାପାଖି ଶୋଇକି 7ଟା ବେଳେ ଉଠୁଛି, ତାହେଲେ ଆଜି ରାତିକା ନିଦଟା ପୁରା ଯାଇଛି, ପୁରା ବେକାର ହେଇଗଲା। ତ ଯିବା ଆଗେ ଟିକେ ଚାଲ ଚା ଫା ଟିକେ ପିଇବା, ତାପରେ ଯାଇକି ଟିକେ ଫ୍ରେଶ୍ ଲାଗିବ। ତ ଏବେ ଚା ତ ଅଲରେଡ଼ି ହେଇକି ଥିଲା, ତ ଯାଇକି ଗରମ କରିକି ନେଇକି ପଳେଇ ଆସିଛି। ତ ଟିକେ ମାନେ ପୁରା ଗରମା ଗରମ ଚା ପିଇଲା ପରେ ଯାଇକି ଟିକେ ମାନେ ଫ୍ରେଶ୍ ଲାଗିବ। ମାନେ ପୁରା ମାନ୍ଦା ମାନ୍ଦା ଲାଗୁଛି, ତାହେଲେ ଭଲ ଲାଗୁନି। ତ ଚାଲ ଟିକେ ଚାଟା ପିଇଦେବା। ବର୍ଷା ପାଗରେ ଟିକେ ମାମା ପୁରା ଗରମା ଗରମ ପକୁଡ଼ି ଟିକେ ଛାଣି ଆଣିଥିଲେ, ପିଆଜ ପକୁଡ଼ି ତା ସହ ଟମାଟୋ ସସ୍, ପୁରା ଗରମା ଗରମ ହେଇଛି।
ଗୋଟେ ନେଇନିଏ।
ହାଁ?
ଗୋଟେ ନେଇନିଏ।
ନିଅ।
ନା ତ ଅଛି।
ନଉନ। ଗରମା ଗରମ ପକୋଡ଼େ ପକୋଡ଼େ ଟମାଟୋ ସସ୍ ସାଙ୍ଗରେ ଖାଇବା ମଜା ଅଲଗା ପୁରା। ତ ପକୁଡ଼ି ଅଙ୍କା ଟିକେ ଖାଇସାରିଲା ପରେ ମୁଁ ଟିକେ ଏବେ ଟାଇମ୍ ନାହିଁ, ହେଲାଣି 9ଟା ପାଖାପାଖି, 8:53। ତ ଗୋଟେ ମୁଁ ବସିଥିଲି ଟିକେ କମ୍ପ୍ୟୁଟରରେ ଗୋଟେ କାମ କରିବାର ଅଛି। ତ ଆପଣ ପୂର୍ବ ବ୍ଲଗ୍ରେ କହିଥିଲେ ଯେଉଁ ଗୋଟେ ନୂଆ କାମ ଗୋଟେ ବହୁତ ଜଲ୍ଦି ଆରମ୍ଭ ହେଉଛି, ତ ମୁଁ କହିଥିଲି ଆପଣମାନଙ୍କୁ ଜଣେଇବି କ'ଣ କାମଟା। ତ ଆଗେ ମାନେ ମୁଁ ଯେଉଁଟା କାମଟା ପାଇଁ ବସିଛି, ସେଇଟା ଆମେ କାମଟା କମ୍ପ୍ଲିଟ୍ କରିସାରି ତାପରେ ଦେଖିବା ମାନେ କ'ଣ କଥାଟା ମୁଁ ଜଣେଇବି, ଆଉ ଗୋଟେ ଦୁଇଟା ବ୍ଲଗ୍ ପରେ ମୁଁ ଜଣେଇବି। ବାକି ସେ କାମଟା ଆଗେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଉ, ତାପରେ ଯାଇକି ଯେ କଥା। ତାପରେ ଆଜି ବହୁତ ଦିନ ପରେ ବି କମ୍ପ୍ୟୁଟରଟା ମୁଁ ଅନ୍ କରୁଛି। ଦେଖିଲା ବେଳକୁ ଏଇଠି ଯେଉଁ ମୋର RGB light ଗୁଡ଼ା ସେଇନୁ ଗୋଟେ ଗୋଟେ ଏଇଠି କଟିଯାଇଛି। ଦେଖନ୍ତୁ, ମଝିରେ ଟିକେ ବ୍ଲାଙ୍କ ହେଇଯାଉଛି। ଏଇନୁ କେତେଟା RGB light କଟିଯାଇଛି ମୁଁ ମାନେ ଦେଖିନି। ବାକି ଏଇଟା ତ ୱାରେଣ୍ଟିର ଏବେ ଅଛି, ତ ମୋତେ ଲାଗୁଛି ମାନେ କଲ୍ କଲେ ଫ୍ରିରେ ଏଇଟା ସର୍ଭିସ୍ ହେଇଯିବ, ମାନେ ଚେଞ୍ଜ କରିଦେବେ ବୋଧେ ଏଇଟା। ତ ଦେଖାଯାଉ କ'ଣ ହେଉଛି। ତ ଛାଡ଼, ଏବେ ଯେ କାମ ପାଇଁ ବସିଛେ ସେ କାମ ଆଗେ କମ୍ପ୍ଲିଟ୍ କରିବା, ତାପରେ ଯାଇକି ଯେ କଥା। କାମ ତ ମୁଁ ଚାଲିଥିଲା, ବାକି ତାପରେ ସିଲୁ ଭାଇ ମୋତେ କଲ୍ କରି ଡାକିଲେ ଯେ ଗୋଟେ ଜିନିଷ ଖାଇବୁ ଆସ। ମୁଁ ଯାଉଛି, ଦେଖିଲା ବେଳକୁ ମାନେ ଚିକେନ୍ ଫିଷ୍ଟ ଚାଲିଛି ଏପଟେ, ମାନେ ଚିକେନ୍ ସିଝା ଭଳିଆ, ଆଉ ତା ସହ ହେଉଛି ମାନେ ପୁଦିନା ଚଟଣି ବନେଇଥିଲେ ଆମର ସିଂହ ଭାଇ। ତ ସମସ୍ତେ ନା ରେଡ଼ି ହେଇକି ବସିଲେଣି, ସିଲୁ ଭାଇ, ଚନ୍ଦନ ଭାଇ, କିଟି ଭାଇ, ତାପରେ ସିଂହ ଭାଇ, ତାପରେ ଏପଟେ ଆମର ରାଜ ଭାଇ, ସମସ୍ତେ ବସିଛନ୍ତି। ତ ଆଜି ଟିକେ ଚିକେନ୍ ସିଝା ଉପରେ ମାଡ଼ ହେବ। ତ ମାନେ ମୁଁ ବି ଜାଣିନଥିଲି କିଛି, ମାନେ ହଠାତ୍ ଉପରେ ମୋତେ ସିଲୁ ଭାଇ କହିକି ଫୋନ୍ କରି ଡାକିଲେ ଯେ ଆଏ ଗୋଟେ ବଢ଼ିଆ ଜିନିଷ ଖାଇବୁ। 9:30 ପାଖାପାଖି ମୁଁ ଯାଇଥିଲି, ଏବେ ନାଇଁ ଟାଇମ୍ ହେଲାଣି କେତେ, 10ଟା ପାଖାପାଖି ଟାଇମ୍ ହେଲାଣି। ତ ଖିଆପିଆ ସାରିକି ଏବେ ଘରକୁ ଫେରୁଛି ଜଷ୍ଟ, ମାନେ ଘର ଆଗରେ ପହଞ୍ଚିଗଲିଣି। ତ ଯିବା ଘରେ ଶୋଇବା, ଆଉ ମାନେ କାମଟା ବି କମ୍ପ୍ଲିଟ୍ ହେଇନାହିଁ। ତ ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି। ତାପରେ କାମଟା ବି ଯେଉଁ ମୁଁ କରୁଥିଲି ସେଇଟା କମ୍ପ୍ଲିଟ୍ ହେଇନଥିଲା, ଆହୁରି ଅଳ୍ପ ଟିକେ ବାକି ଥିଲା। ତ କାମ ଆଜି ଯେହେତୁ ଦ୍ୱିପହରେ ଶୋଇବା ହେଇଛି, ଆଉ ତ ଶୋଇବାନି, ମାନେ ନିଦ ବି ଲାଗୁନି ଏତେ ଜଲ୍ଦି, ମାନେ 10ଟା ପାଖାପାଖି ଟାଇମ୍ ହେଲା ଜଷ୍ଟ ଏବେ। ତ କାମ ଭାବୁଛି ଆଜି ତ ରାତିରେ ଲେଟ୍ରେ ନିଦ ହେବ, କାହିଁକିନା ଦ୍ୱିପହରେ ପୁରା ଅଲଗା ପ୍ରକାର ଶୁଆ ହେଇଛି ଆଜି। ତ ଦେଖାଯାଉ ନିଦ କେତେବେଳେ କ'ଣ ଆସୁଛି। ତ ଚାଲ ଟିକେ କାମ ଏବେ ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କରିବା, ଯେଉଁଟା ବାକି ଥିଲା କାମ ଆମର। ତ ଟାଇମ୍ ଏବେ ହେଲାଣି 11:47, ମାନେ 12ଟା ପାଖାପାଖି ହେଇତେ ଆସିଲାଣି। ବାକି ମୁଁ ଏପର୍ଯ୍ୟନ୍ତ ସରିନାହିଁ, ମାନେ ଚାଲିଛି ଗୋଟେ ଡାଉନଲୋଡ଼ ଗୋଟେ ଜିନିଷଟା ଜଷ୍ଟ ଏବେ ହେଲା, ମାନେ କେତେ 3 GB ଯାଇଛି, ଆହୁରି ବାକି ଅଛି 7-8 GB ପାଖାପାଖି ଡାଉନଲୋଡ଼ ବାକି ଅଛି ଏବେ। ତ ଦେଖାଯାଉ କେତେବେଳେ କ'ଣ କାମ ସରୁଛି। ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।